ଏକ୍ସେଲ କ୍ରିକେଟ ଏକାଡେମୀ ଉଦଘାଟିତ ହୋଇଛି। ରାଜଧାନୀରେ ଯୁବପିଢିଙ୍କ ମଧ୍ୟରେ କ୍ରିକେଟ ପ୍ରତି ଥିବା ଆଗ୍ରହକୁ ଦ୍ୱିଗୁଣିତ କରିବାକୁ ଆରମ୍ଭ ହୋଇଛି ଏହି କ୍ରିକେଟ ଏକାଡେମୀ। ଭୁବନେଶ୍ୱରର ସେଣ୍ଟ ଜୋସେଫ ହାଇସ୍କୁଲଠାରେ ଏହି କ୍ରିକେଟ ଏକାଡେମୀ ଉଦ୍ଘାଟିତ ହୋଇଥିଲା। ଆଇନଜୀବୀ କବିତା ସୁଆର, ଶ୍ରୀମନ୍ତ ସୁଆର ଓ କୋଚ୍ ଆଜାଦ ସାର୍ଙ୍କ ଉଦ୍ୟମରେ ଏହି କ୍ରିକେଟ ଏକାଡେମୀ ଆରମ୍ଭ ହୋଇଛି। ଏହି ଅବସରରେ ପ୍ରଥମ ଏକ୍ସେଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2024 ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟର ଆସନ୍ତା 29 ତାରିଖରେ ଫାଇନାଲ ଅନୁଷ୍ଠିତ ହେବ। ରାଜ୍ୟର 14 ବର୍ଷରୁ କମ୍ ବର୍ଗର ଖେଳାଳିଙ୍କୁ ନେଇ 16ଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ଓଡ଼ିଶା ମାନବାଧିକାର କମିଶନ ଜଏଣ୍ଟ ସେକ୍ରେଟାରୀ ବିଶ୍ୱଜିତ ବର୍ମନ ଯୋଗଦେଇ ଏକାଡେମୀର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଓ ଟିବିଟି ଅନସାରୀ ଯୋଗ ଦେଇଥିଲେ। ବର୍ତ୍ତମାନର ଯୁଗରେ କ୍ରିକେଟ କିପରି ଜନସାଧାରଣଙ୍କ ଖେଳର ରୂପ ନେଇଛି, ଏନେଇ ବକ୍ତବ୍ୟ ରଖିଥିଲେ ପ୍ରମୁଖ ଅତିଥିମାନେ।
ନାଇଁ, ମୁଁ ଜଗିଛି।